ନମସ୍କାର। ଆଜିର କାଳାଂଶକୁ ଆପଣମାନଙ୍କୁ ସୁସ୍ୱାଗତ ତଥା ଅଭିନନ୍ଦନ। କାଳାଂଶ ଆରମ୍ଭ କରିବା ପୂର୍ବରୁ ପ୍ରତିଦିନ ଭଳି ପ୍ରଥମେ ଆମେ ବ୍ରହ୍ମନାଦ କରିବା। ସେଥିପାଇଁ ଆମେ ସମସ୍ତେ ଚକା ପକେଇ ଅଣ୍ଟା ସିଧା କରି ହାତ ଆଣ୍ଠୁ ଉପରେ ଜ୍ଞାନ ମୁଦ୍ରା ସ୍ଥିତିରେ ରଖି ଆଖି ବନ୍ଦ କରି ବସି ପଡିବା। ଶୀଘ୍ର ବସିବା। ଆଖି ବନ୍ଦ କରିଦିଅ। ବ୍ରହ୍ମନାଦ। ଓ ଶାନ୍ତି ଶାନ୍ତି ଶାନ୍ତି। ସ୍ୱସ୍ତି। ଆଚ୍ଛା, କାଳାଂଶ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ମୁଁ ଜାଣିବାକୁ ଚାହୁଁଛି, ସମସ୍ତେ ସୁସ୍ଥ ଅଛ ନା ନାହିଁ? କାହିଁକିନା ଯେକୌଣସି କାମ କରିବା ପାଇଁ ଆମର ଦେହ ପ୍ରଥମେ ନିରୋଗ ରହିବା ଦରକାର। ଆମ ଦେହ ସୁସ୍ଥ ରହିଲେ ଯାଇକି ଆମ ମନ ଖୁସି ରହିବ, ମନ ସୁସ୍ଥ ରହିବ, କୌଣସି କାମ କରିବାକୁ ଇଚ୍ଛା ହବ, ଖେଳିବାକୁ ଇଚ୍ଛା ହବ, ପାଠ ପଢିବାକୁ ଇଚ୍ଛା ହବ। କିନ୍ତୁ ଯଦି ଦେହ ଖରାପ ହେଇଗଲା, ତାହେଲେ ମନ ବି ଖରାପ ହେଇଯିବ, ଆମେ ଆଉ କିଛି ବି କରିପାରିବାନି। ସେଥିପାଇଁ ସବୁଠୁ ପ୍ରଥମ କଥା ହଉଛି ଆମର ଦେହ ଭଲ ଅଛି ନା ନାହିଁ। ଆଉ ଦେହ ସୁସ୍ଥ ରଖିବାକୁ ହେଲେ କଣ କରିବାକୁ ପଡିବ? ସବୁ ପ୍ରକାର ପରିବା ଖାଇବାକୁ ପଡିବ, ଠିକ ସମୟରେ ଖାଇବା, ଠିକ ସମୟରେ ପିଇବା, ଠିକ ସମୟରେ ସବୁ କାମ କରିବାକୁ ପଡିବ। ସମସ୍ତ ଦେହ ସୁସ୍ଥ ଅଛି ତ? ଅଛି ନା? ସୁନା ପିଲା। ଆଚ୍ଛା, ସମସ୍ତେ ଦିନଚର୍ଯ୍ୟା କରୁଛ ନା ନାହିଁ? ମୁଁ ପଚାରୁଛି, ମୁଁ ସବୁ କାଳାଂଶରେ ଏଇଟା ପଚାରୁଛି ନୁହଁ, ସମସ୍ତ ଗୁରୁମା ମତେ ପଚାରୁଛନ୍ତି। କଣ ପାଇଁ ପଚାରୁଛନ୍ତି କହିଲ? ଦିନଚର୍ଯ୍ୟା କଲେ ଆମର ନାଇଁ ଜୀବନ ଶୃଙ୍ଖଳିତ ହବ, ଆମେ ସମସ୍ତେ ଶୃଙ୍ଖଳିତ ଆଚରଣ କରିପାରିବା। ଦିନରେ ଯେପରି ହେଲେ ବି ଥରେ ମଧ୍ୟ ଆମେ ଦିନଚର୍ଯ୍ୟା କରିବା, ବନ୍ଦନା, ପ୍ରାର୍ଥନା, ସମସ୍ତ ଦିନଚର୍ଯ୍ୟା କରିବା, ହେଲା? ଆଚ୍ଛା, ବାପା ମା, ସବୁଠୁ ବଡ କଥା ହଉଛି ବାପା ମାଙ୍କୁ ପ୍ରଣାମ କରୁଛ ନା ନାଇଁ କହିଲ ଦେଖି?
ହଁ ଗୁରୁମା, କରୁଛୁ।
ସୁନା ପିଲା। ବାପା ମାଙ୍କୁ, ସମସ୍ତ ଗୁରୁଜନ ମାନଙ୍କୁ ପ୍ରଣାମ କରିବା ଆଉ ସମସ୍ତଙ୍କ କଥା ମାନିବା। ଭାଇ ଭଉଣୀ ସମସ୍ତଙ୍କ କଥା ମାନିବା, ସାନ ଭାଇ ଭଉଣୀ ମାନଙ୍କୁ ଭଲ ପାଇବା ଦେବା, ହେଲା? ସୁନା ପିଲା ଆମେ ସମସ୍ତେ। ଆଉ ଖାଇବା ପୂର୍ବରୁ ଭୋଜନ ମନ୍ତ୍ର କରୁଛ ତ? ମନେ ଅଛି ନା ଭୋଜନ ମନ୍ତ୍ର, ନା ଭୁଲି ଗଲଣି? ଭୋଜନ ମନ୍ତ୍ର କରିବା, ହାତ ଧୋଇକି ଖାଇବା, ହ୍ୟାଣ୍ଡ ୱାଶ ରେ ହାତ ଧୋଇବା, ଖାଇବା, ହେଲା? ଆଚ୍ଛା, କାଳାଂଶ ଆରମ୍ଭ କରିବା ପୂର୍ବରୁ ପ୍ରଥମେ କୁହନ୍ତି, ଆଗରୁ କେତେ କାହାଣୀ ମୁଁ କହିଛି ନା? ଦେଖି କହିଲ ଦେଖି, ପୂର୍ବ କାଳାଂଶରେ ମୁଁ କୋଉ କାହାଣୀଟି କହିଥିଲି କହିଲ ଦେଖି?
ଗୁରୁମା, ପରିବା ସଭା।
ହୁଁ, ସବୁଠୁ ମଜା କାହାଣୀ ପରିବା ସଭା, ହଁ ନା ନାଇଁ? ସମସ୍ତେ ଅଭ୍ୟାସ କରିଥିଲ ନା? ଆଉ କେତେ ଜଣ ମଧ୍ୟ ମତେ ଅଡିଓ କରିକି ପଠେଇଛନ୍ତି, ବହୁତ ସୁନ୍ଦର ଭାବରେ କହିଛନ୍ତି। ଯୋଉମାନେ କହିଛନ୍ତି ସେମାନେ ସୁନା ପିଲା, ଆଉ ଯୋଉମାନେ କହିନାହାନ୍ତି, ଯୋଉମାନେ ଅଭ୍ୟାସ କରିନାହାନ୍ତି, ସମସ୍ତେ ଅଭ୍ୟାସ କରିଦବା, ହେଲା? କରିକି ମତେ ଅଡିଓ ପଠେଇବା। ଆଚ୍ଛା, ଆମେ ଆଗରୁ ବହୁତ କାହାଣୀ ଶୁଣିଛେ, ଆଜି ମଧ୍ୟ ଗୋଟେ ନୂଆ କାହାଣୀ ନୂଆ ମାଧ୍ୟମରେ ଶୁଣିବା, ହେଲା? କିନ୍ତୁ ଆମେ କହିଲୁ ଦେଖି, ତମେ ମାଙ୍କୁ କାହାଣୀ କହିବାକୁ କହିଲା ବେଳେ ମା ଖୁସି ହଉଛନ୍ତି ନା? ତମେ କଣ କହୁଛ? ମା, ମା, ମତେ କାହାଣୀଟି କହିଦଉନ, ମତେ ଗୀତ ଟିକେ ଗାଇ ଶୁଣେଇ ଦଉନ। ମାଙ୍କୁ ଖୁସି ଲାଗୁଛି। କିନ୍ତୁ ଆମେ ଯଦି ମାଙ୍କୁ ଆମେ ଗୀତ ଗାଇକି ଯଦି କହିବା, ମା ମା, ମତେ କାହାଣୀ ଟିକେ କହିଦିଅ, ଏଇଟା କହିବା ପାଇଁ ଯଦି ଆମେ ଗୀତ ଗାଇକି କହିବା, ତାହେଲେ ମା ଆହୁରି ଖୁସି ହେଇଯିବେ ନା? ଆମକୁ ବଢିଆ ବଢିଆ କାହାଣୀ ଶୁଣିବେ, ପରୀରାଇଜର, ରାଜାରାଣୀଙ୍କର ସବୁ କାହାଣୀ ଶୁଣେଇବେ। ତାହେଲେ ଆମେ ଗୀତ ଗାଇକି କହିବା ନା ମାଙ୍କୁ, ମା ମା, ମତେ ଗୋଟେ କାହାଣୀଟିଏ କହିଦଉନ।
କାହାଣୀଟିଏ କହିଦିଅ ମା, ବସିବି ତୁନି ହୋଇ। କାହାଣୀଟିଏ କହିଦିଅ ମା, ବସିବି ତୁନି ହୋଇ। ଗୀତଟିଏ ଗାଇ ଶୁଣାଇ ଦିଅ, ଜମା କାନ୍ଦିବି ନାହିଁ। ଗୀତଟିଏ ଗାଇ ଶୁଣାଇ ଦିଅ, ଜମା କାନ୍ଦିବି ନାହିଁ। ମାଗୁ ନାହିଁ ମୁଁ ଖେଳନା କିଛି, ମାଗୁ ନାହିଁ ଭଲ ଜାମା। ମାଗୁ ନାହିଁ ମୁଁ ଖେଳନା କିଛି, ମାଗୁ ନାହିଁ ଭଲ ଜାମା। ମାଗୁଛି ମୁଁ ତୁମ ମିଠା କଥା ମା, କରନା ଆଉ ବାହାନା। ମା, କରନା ଆଉ ବାହାନା। ଖେଳିବାକୁ ମୋ ମନ ଚାହୁଁଛି, ଖେଳିବାକୁ ଦିଅ ମା।
ପ୍ରଜାପତି ଧରିବାକୁ ମତେ ଭାରି ଭଲ ଲାଗେ ମା। କଣ୍ଢେଇ ଘର, କଣ୍ଢେଇ ଘର, ବାଲିର ଘର, ସାଥେ ଖେଳିବା ମା। ଲବ କୁଶ ପରି ଧନୁ ଖେଳିବା ମନା କର ନା ମା। କାହାଣୀଟିଏ କହିଦିଅ ମା, ବସିବି ତୁନି ହୋଇ। ଗୀତଟିଏ ଗାଇ ଶୁଣାଇ ଦିଅ, ଜମା କାନ୍ଦିବି ନାହିଁ। ଶୁଣିବା କାହାଣୀର ଆମର ବିଭିନ୍ନ ମାଧ୍ୟମ ରହିଅଛି। ଆପଣମାନଙ୍କୁ ଆମର କେତେ ବଡ଼ ବଡ଼ କାହାଣୀ ଅଛି ବୋଲି ବି ଆପଣମାନେ କହୁଛନ୍ତି। ଆପଣ କାହାଣୀ କହିବି, ଏହା ଦ୍ୱାରା କାହାଣୀ ହେଇପାରିବ ନାହିଁ। କାହାଣୀଟିକୁ ଆପଣ ଶୋଇବା ସମୟରେ, ଶିଶୁ ଖାଇବା ସମୟରେ, ଯେକୌଣସି ସମୟରେ ବି କହିପାରିବେ। ଶିଶୁମାନେ ଯେତେବେଳେ ଆମ ଅନୁଷ୍ଠାନକୁ ଆସିଥିଲେ, ଆମ ଗୁରୁମାମାନେ ବିଭିନ୍ନ ଅଭିନୟ ମାଧ୍ୟମରେ, ପପେଟ ଶୋ, କଣ୍ଢେଇ ମାଧ୍ୟମରେ, ଆମର ଯେତିକି କାହାଣୀର ମାଧ୍ୟମ ରହିଛି, ସବୁ ଗୁଡ଼ାକ ମାଧ୍ୟମ କରୁଥିଲେ। ବର୍ତ୍ତମାନ ଆମ ଲାଇଭ କ୍ଲାସ ବି ହଉଛି। ଲାଇଭ କ୍ଲାସରେ ଗୁରୁମାମାନେ ଦୋହରିବା ମାଧ୍ୟମରେ କରୁଛନ୍ତି, ଆଉ କଣ କରୁଛନ୍ତି, ଚାର୍ଟ ମାଧ୍ୟମରେ, ଅଭିନୟ ମାଧ୍ୟମରେ, ଏକକ ଅଭିନୟ ସବୁ କରୁଛନ୍ତି। ସେହିପରି ଆଜି ଆମର ପରିବା ସଭା କାହାଣୀଟିକୁ ଆମ ଗୁରୁମାମାନେ ବିଭିନ୍ନ ଅଭିନୟ ମାଧ୍ୟମରେ କାହାଣୀଟି ଦେଖିବେ ଆଉ ଆପଣମାନେ ଦେଖିବେ ଆଉ ଆନନ୍ଦ ଉପଭୋଗ କରିବେ। ଏବେ କାହାଣୀ ଦେଖିବା ଆମେ ସମସ୍ତେ। ଶୁଣ ଶୁଣ ଶୁଣ, ଆମ ରଜା ଦରବାରରେ ବସିଛି ଆଜି ହାଟ, ପରିବା ମାନଙ୍କ ନାଟ, ଏଠି ପରିବା ମାନଙ୍କ ନାଟ।
ଆଜିର ପରିବା ସଭାରେ ସମସ୍ତ ପନିପରିବା ଆସି ଉପସ୍ଥିତ ହୋଇସାରିଛନ୍ତି। ତାହେଲେ ସମସ୍ତେ ନିଜ ନିଜ ବିଷୟରେ କିଛି କିଛି କୁହନ୍ତୁ।
ବର୍ତ୍ତମାନ ଟମାଟୋ ଆସିବେ।
ମୁଁ ଲାଲ ଟମାଟୋ, ମୁଁ ଲାଲ ଟମାଟୋ, ମୋ ମୁଣ୍ଡରେ ଶାଗୁଆ ମୁକୁଟ। ମୁଁ ଲାଲ ଟମାଟୋ, ମୁଁ ଲାଲ ଟମାଟୋ, ମୋ ମୁଣ୍ଡରେ ଶାଗୁଆ ମୁକୁଟ। ମୁଁ ଲାଲ ଟମାଟୋ, ମୁଁ ଲାଲ ଟମାଟୋ, ମୁଁ ନା ଲାଲ ଟମାଟୋ। ମୁଁ ରୂପରେ ଯେପରି, ଗୁଣରେ ମଧ୍ୟ ସେହିପରି। ମତେ ତରକାରୀରେ ପକେଇ ଖାଇଲେ ତରକାରୀ ସୁଆଦ ଲାଗେ, ସୁନ୍ଦର ମଧ୍ୟ ଦେଖାଯାଏ। ଚଟଣି କରି ଖାଇଲେ ତାଠୁ ଆହୁରି ବଢିଆ ଲାଗେ। ମୁଁ ହଉଛି ଲାଲ ଟମାଟୋ।
ବର୍ତ୍ତମାନ ଶାଗ ଆସିବେ।
ମୁଁ ଅଟଇ ଶାଗ, ମୁଁ ଅଟଇ ଶାଗ, ସବୁ କ୍ଷେତ୍ରରେ ମୁଁ ଅଟଇ ଆଗ। ମୁଁ ଅଟଇ ଶାଗ, ମୁଁ ଅଟଇ ଶାଗ, ମୁଁ ହେଉଛି ଶାଗ। ତମେ କଣ ମୋଠୁ ବି ବେଶୀ ଭଲ? ମତେ ଖାଇଲେ ଆଖିକୁ ଭଲ ଦେଖାଯାଏ, ଆଉ ମୋ ରଙ୍ଗ ଏମିତି ଯିଏ ଦେଖିବ ଅଟକି ଯିବ। ମୁଁ ହେଉଛି ଶାଗ, ମୁଁ ହେଉଛି ଶାଗ।
କଞ୍ଚା କଦଳୀ ଆସିବ।
ମୁଁ କଞ୍ଚା କଦଳୀ, ମୁଁ କଞ୍ଚା କଦଳୀ, ମତେ ପାଚିଲେ ଖାଇଲେ ଭଲ, ମତେ କଞ୍ଚାରେ ଖାଇଲେ ଭଲ। ମତେ ଯିଏ ଖାଇଛି ନା, ତା ମଜା ସେ ଚାଖିଛି। ସେଥିପାଇଁ ଛୋଟ ପିଲାମାନେ କହନ୍ତି, ଆହା କି ମଜା କଦଳୀ ଭଜା। ମତେ ନା ପିଲାଠାରୁ ବୁଢା ଯାଏ ସମସ୍ତେ ଖାଆନ୍ତି। ମତେ ପାଚିଲେ ତ ବଡ ସୁଆଦିଆ ଲାଗେ, ବଡ ମିଠା ଲାଗେ।
ବର୍ତ୍ତମାନ ଆମର ଅମୃତଭଣ୍ଡା ଆସିବେ।
ମୁଁ ଅମୃତଭଣ୍ଡା, ମୁଁ ଅମୃତଭଣ୍ଡା, ମୋ ଦେହରେ ଭିଟାମିନ୍ ହଣ୍ଡାକୁ ହଣ୍ଡା। ମୋ ଦେହରେ ଭିଟାମିନ୍ ହଣ୍ଡାକୁ ହଣ୍ଡା। ମୁଁ ଅମୃତଭଣ୍ଡା, ମୁଁ ଅମୃତଭଣ୍ଡା। ମତେ କଞ୍ଚାରେ ଖାଇଲେ ବି ଭଲ ଲାଗେ, ଆଉ ଲୋକମାନେ ପାଚିଲାରେ ମଧ୍ୟ ଖାଆନ୍ତି। ମୋ ଗୁଣ କଣ କମ କି? ମୋ ଗୁଣ କଣ କମ କି? ମୁଁ ଅମୃତଭଣ୍ଡା, ମୁଁ ଅମୃତଭଣ୍ଡା।
ବର୍ତ୍ତମାନ ସଜନା ଆସିବେ।
ତୋ ରୂପ ତ ବାଜା ବଜେଇବା ବାଡି ପରି ହେଇଛି, ତୋ ପାଖରେ କଣ ଗୁଣ ଅଛି କି?
ମୁଁ ସଜନା, ମୁଁ ଅଟେ ସଜନା, ମୁଁ ବାଡ଼ି ପରି ହେଲେ କଣ ହେଲା, ମୋ ନାମ ସଜନା। ମୁଁ ସଜନା, ମୁଁ ଅଟେ ସଜନା, ମୁଁ ବାଡ଼ି ପରି ହେଲେ କଣ ହେଲା, ମୋ ନାମ ସଜନା। ମୁଁ ବାଡ଼ି ପରି ହେଲେ କଣ ହେଲା, ମତେ ଯିଏ ଡାଲମା କରି ଖାଇଛି, ଭଜା କରି ଖାଇଛି ଓ ତରକାରୀ କରି ଖାଇଛି, ସିଏ ମୋ ସ୍ୱାଦକୁ ଜମା ଭୁଲି ପାରିବନି। ହଁ, ମୁଁ ସଜନା।
ବର୍ତ୍ତମାନ ଗାଜର ଆସିବେ।
ମୁଁ ଗାଜର, ମୋ ରୂପ ସୁନ୍ଦର, ମୁଁ ଗାଜର, ମୋ ରଙ୍ଗ ସୁନ୍ଦର, ମୁଁ ହେଉଛି ଗାଜର।
ମତେ ଯିଏ କଞ୍ଚାରେ ସାଲାଡ କରି ଖାଇଛି, ସେ ମତେ କେବେ ବି ଭୁଲି ପାରିବନି। ଆଉ ଥରେ ଯିଏ ମୋ ହାଲୁଆ ଖାଇଛି, ସିଏ ତ ମୋ ଗୁଣ ସବୁଦିନେ ଗାଉଥିବ। ମୁଁ ହେଉଛି ଗାଜର, ମୁଁ ହେଉଛି ଗାଜର।
ବର୍ତ୍ତମାନ ବାଇଗଣ ଆସିବେ।
ମୁଁ ବାଇଗଣ ରାଜା, ମୁଁ ବାଇଗଣ ରାଜା, ମୁଁ ବାଇଗଣ ରାଜା, ମୁଁ ବାଇଗଣ ରାଜା। ପରିବା ମାନଙ୍କ ମୁଁ ଅଟଇ ରାଜା। ମୁଁ ବାଇଗଣ ରାଜା, ମୁଁ ବାଇଗଣ ରାଜା, ମୁଁ ବାଇଗଣ ରାଜା, ମୁଁ ବାଇଗଣ ରାଜା। ମୁଁ ହଉଛି ବାଇଗଣ ରାଜା। ମୁଁ ସମସ୍ତ ପରିବା ମାନଙ୍କର ରାଜା। ମତେ ସବୁ ପ୍ରକାର ତରକାରୀରେ ପକାଯାଏ। ମତେ ଭଜା ମଧ୍ୟ କରି ଖିଆଯାଏ। ଆଉ ମତେ ତରକାରୀରେ ପକେଇଲେ ଭାରି ସ୍ୱାଦ ଲାଗେ। ମୁଁ ହଉଛି ବାଇଗଣ ରାଜା। ଆଉ ଜାଣିଛ, ମତେ ଚଟଣି ମଧ୍ୟ କରିକି ଖିଆଯାଏ। ମୁଁ କଣ କମ କି? ସେଥିପାଇଁ ମୁଁ ସମସ୍ତ ପରିବା ମାନଙ୍କ ରାଜା। ମୁଁ ହଉଛି ବାଇଗଣ ରାଜା।
ବର୍ତ୍ତମାନ କଲରା ଆସିବେ।
କଲରା ପିତା ଯେ ପିତା, ପିତା ଯେ ପିତା।
ମୁଁ କଲରା, ମୋ ନାଁ କଲରା। ମୁଁ କଲରା, ବୁନା କଲରା। ମୁଁ ପିତା ହେଲେ କଣ ହେଲା, ଲୋକମାନେ ସମସ୍ତଙ୍କ ପାଇଁ ଦେହକୁ ହିତକାରକ। ମୋତେ ଖାଇଲେ ନା ପେଟରେ କୃମି ହବନି, ଚର୍ମ ରୋଗ ମଧ୍ୟ ହବନି। ସେଥିପାଇଁ ଗୀତାରେ ଲେଖା ହେଇଛି, ରୁଚୁ ନ ରୁଚୁ ଖାଇବ ପିତା, ବୁଝୁ ନ ବୁଝୁ ପଢିବ ଗୀତା। ମୁଁ କଲରା, ମୋ ନାଁ କଲରା।
କଣ ମୂଳା ମହାଶୟ, ସମସ୍ତେ ତ ନିଜ ନିଜ ବିଷୟରେ କିଛି କିଛି କହିଲେ, ତୁମେ କଣ କିଛି କହିବନି ନିଜ ବିଷୟରେ?
ମୁଁ ତ ଅମୂଲ ମୂଲ। ମୁଁ ଅଟଇ ମୂଳା, ମୁଁ ତ ଅମୂଲ ମୂଲ। ମତେ କଞ୍ଚାରେ ଖାଇଲେ ଭଲ, ମତେ ତରକାରୀ କଲେ ଭଲ। ମୁଁ ଅଟଇ ମୂଳା, ମୁଁ ତ ଅମୂଲ ମୂଲ। ମୁଁ ତ ଅମୂଲ ମୂଲ। ମତେ ଯିଏ କଞ୍ଚାରେ ଖାଇବ ତାର ରକ୍ତ ସଫା ହୋଇଥାଏ ଓ ମତେ ଯିଏ ତରକାରୀ କରି ଖାଏ ଖାଦ୍ୟ ହଜମ ହୋଇଥାଏ। ହଁ, ମୁଁ ହଉଛି ମୂଳା।
ସମସ୍ତେ ଦେଖିଲ ତ, ମୂଳା ଭିତରେ ଏତେ ଭଲ ଗୁଣ ଥାଇ ମଧ୍ୟ ତାଙ୍କ ମନରେ ଟିକେ ହେଲେ ବି ଗର୍ବ ନାହିଁ। ଆମ ସମସ୍ତଙ୍କୁ ଭଗବାନ ମଣିଷମାନଙ୍କ ସେବା କରିବା ପାଇଁ ପଠେଇଛନ୍ତି। ଆମେମାନେ ସମସ୍ତେ ଯଦି ମିଳିମିଶି କାମ କରିବା, ତାହେଲେ ଆମେ ମଣିଷମାନଙ୍କୁ ରୋଗ ଦାଉରୁ ରକ୍ଷା କରିପାରିବା। ତେଣୁ ଆମ ମନରେ କୌଣସି ଗର୍ବ ରଖିବା ଉଚିତ ନୁହେଁ। ଆମ ସମସ୍ତଙ୍କ ଭିତରେ କିଛି ନା କିଛି ଭଲ ଗୁଣ ରହିଛି। ତେଣୁ ଆମେ ସମସ୍ତେ ଭଲ। ଆମେ ସମସ୍ତେ ମିଳିମିଶି କାମ କଲେ ମଣିଷମାନେ ରୋଗ ଦାଉରୁ ମୁକ୍ତି ପାଇପାରିବେ। ତେଣୁ ଆମେ ସମସ୍ତେ ମିଳିମିଶି କାମ କରିବା। ସମସ୍ତେ ମିଳିମିଶି କାମ କଲେ ଆମେ ମଣିଷମାନଙ୍କୁ ରୋଗ ଦାଉରୁ ରକ୍ଷା କରିପାରିବା। ହଁ, ଆମେ ସମସ୍ତେ ମିଳିମିଶି କାମ କରିବା।
ହଁ, ଆମେ ସମସ୍ତେ ମିଳିମିଶି କାମ କରିବା।
ଠିକ ଅଛି, ତାହେଲେ ଆଜିର ପରିବା ସଭା ଏଠାରେ ଶେଷ ହେଲା। ରହୁଛୁ, ଧନ୍ୟବାଦ।